ଏବେ ଗୋଟେ ଆଜିର ସବୁଠାରୁ ବଡ଼ ଖବର, ଏଲପିଜି ସିଲିଣ୍ଡର ଦର କମିବାକୁ ନେଇ ଆସିଛି ବଡ଼ ଅପଡେଟ୍। ସରକାରଙ୍କ ନୂଆ ନିଷ୍ପତ୍ତି ପରେ ଲକ୍ଷ ଲକ୍ଷ ଗ୍ରାହକଙ୍କ ପାଇଁ ଆସିପାରେ ବଡ଼ ରାହତ। କିନ୍ତୁ ଆଜିକାର ଏ ଭିଡ଼ିଓରେ ଆମେ ଫଟାଫଟ ଜାଣିନେବା କି ଏଲପିଜି ସିଲିଣ୍ଡରକୁ ଦର କମିବାକୁ ନେଇ କିଛି ବଡ଼ ଖବର ଆସିଥିବାରୁ ଏହାର ଫୁଲ୍ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସେହି ଅପଡ଼େଟ୍ଟି ସର୍ବପ୍ରଥମେ ପାଇଯାଇପାରିବେ। ତ ଚାଲନ୍ତୁ, ପ୍ରଥମେ ଏହି ଅପଡ଼େଟ୍ ଉପରେ ଆମେ ନଜର ପକାଇବା କି ହେଡ଼ଲାଇନ୍। ତ ସର୍ବପ୍ରଥମେ ଆମେ ଏବେ ଜାଣିନେବା କି ଏଲପିଜି ସିଲିଣ୍ଡର ଦର କମିବାର ସମ୍ଭାବନା ମଧ୍ୟ ଅଛି ଏବଂ ଉଜ୍ଜଲା ଯୋଜନା ଲାଭାନ୍ୱିତକୁ ମିଳିବ ଅଧିକାର ରାହତ ଏବଂ ତେଲ ଦର କମିବାର ପ୍ରଭାବ ଗ୍ୟାସ୍ ଦରରେ ଆସନ୍ତା ପୂର୍ବରୁ ଗ୍ରାହକଙ୍କୁ ମିଳିପାରେ ଖୁସି ଖବର ବୋଲି କୁହାଯାଉଛି। ତ ଏବେ ଯଦି ବି ଦେଖିବା, ତାହେଲେ ଦିନକୁ ଦିନ ବଢ଼ୁଥିବା ମହଙ୍ଗାଇ ମଧ୍ୟରେ ଏବେ ଗ୍ୟାସ୍ ସିଲିଣ୍ଡର ଦର କମିବାକୁ ନେଇ ଏକ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ଗତ କିଛି ମାସ ଧରି ଏଲପିଜି ସିଲିଣ୍ଡର ଦର ଉଚ୍ଚ ସ୍ତରରେ ରହିଥିବା ବେଳେ ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏହି ପରିସ୍ଥିତିରେ କେନ୍ଦ୍ର ସରକାର ଏବଂ ତେଲ କମ୍ପାନୀମାନେ ଏବେ ଗ୍ୟାସ୍ ଦରକୁ କମାଇବାକୁ ନେଇ ଆଲୋଚନା କରୁଛନ୍ତି ବୋଲି ସୂଚନା ମିଳିଛି। ବିଶେଷ କରି ଆନ୍ତର୍ଜାତୀୟ ବଜାରରେ କଞ୍ଚା ତେଲ ଦର କମିଥିବାରୁ ଏହାର ପ୍ରଭାବ ଭାରତରେ ମଧ୍ୟ ପଡ଼ିପାରେ। କାହିଁକି କମିପାରେ ଗ୍ୟାସ୍ ଦର? ପ୍ରଥମେ ଆନ୍ତର୍ଜାତୀୟ ବଜାର